ସମ୍ବଲପୁରରେ ବାଘ ଛାଲ ରାକେଟର ପର୍ଦ୍ଦାଫାଶ। କଲରାପତରିଆ ବାଘ ଛାଲ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର କିସିଣ୍ଡାରେ ସୂଚନା ପାଇ ଚଢ଼ାଉ କରିଥିଲେ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଏବଂ Wild Life Crime Control Bureau। ଗିରଫ ଦୁଇ ଜଣ ଯାକ ବାଘ ଶିକାରୀ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚର ଅଧିକାରୀ ଗ୍ରାହକ ସାଜି ଏହି ରାକେଟକୁ ଧରିବାରେ ସଫଳ ହୋଇଛନ୍ତି। ବାଘକୁ ମାରିବା ପରେ ତାର ଛାଲକୁ ରାଜ୍ୟ ବାହାରକୁ ଲକ୍ଷ ଲକ୍ଷ ଟଙ୍କାରେ ଚାଲାଣ କରିଥାନ୍ତି ଏହି ରାକେଟ। ତେବେ ଏହି ଦୁଇ ଜଣ କେବେଠାରୁ ବାଘ ଛାଲ କାରବାର କରି ଆସୁଛନ୍ତି ଏବଂ ୟା ପଛରେ ଆଉ କେଉଁମାନଙ୍କର ହାତ ରହିଛି, ସେ ନେଇ ଅଧିକ ଅନୁସନ୍ଧାନ ଚାଲିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପୁରା ଏକଦମ ଫିଲ୍ମି ଅନ୍ଦାଜରେ, ଫିଲ୍ମି ଷ୍ଟାଇଲରେ କହିପାରିବା ଯେ କ୍ରାଇମବ୍ରାଞ୍ଚର ଅଧିକାରୀ ଗ୍ରାହକ ସାଜି ଯାଇଥିଲେ ଏବଂ ଇଏ ଦୁଇ ଜଣଙ୍କୁ ଧରିବାରେ ସେଇଥିପାଇଁ ହିଁ ସକ୍ଷମ ହୋଇଛନ୍ତି। କିନ୍ତୁ କ'ଣ ଇଏ ଦୁଇ ଜଣ ହିଁ କିଙ୍ଗପିନ୍ ନା ୟା ପଛରେ ମାଷ୍ଟର ମାଇଣ୍ଡ ଆଉ କିଏ ଅଛି ଏବଂ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏ ରାକେଟରେ, ଇଏ ସୂଚନା କିଛି ମିଳିପାରିଲାଣି କି?
ହଁ, ନିହାତି ଭାବରେ ଆଜି କ୍ରାଇମବ୍ରାଞ୍ଚ ଏବଂ Wild Life Crime Control Bureau ଏକ ସ୍ପେଶାଲ ଟିମ୍ ଆଜି ସଫଳତା ମିଳିଛି ଏବଂ ସେମାନେ ସମ୍ବଲପୁର ଜିଲ୍ଲାର କିସିଣ୍ଡା ଥାନା ଅନ୍ତର୍ଗତ ରେ ଏକ ଚଢଉ କରିଥିଲେ ଅତର୍କିତ। ଏବଂ ସୂଚନା ମୁତାବକ ଯୋଉ ଯାହାଙ୍କ ଘରେ ଚଢଉ କରିଥିଲେ ସେ ଘରୁ ଏକ କଲରା ପତରିଆ ବାଘର ଛାଲ ଜବତ ହେଇଛି ଏବଂ ଦୁଇ ଜଣଙ୍କୁ ମାନେ ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କ ଠାରୁ ଅଧିକ ତଥ୍ୟ ପାଇଁ ଏବେ କିସିଣ୍ଡା ଥାନାରେ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ତେବେ ତାଙ୍କୁ ଯୋଉ ଧରାଯାଇଥିବା କୌଶଳ ଥିଲା ବହୁତ ମାନେ ସମ୍ପୂର୍ଣ୍ଣ ନିଆରା ଥିଲା। ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ଏକ ଟିମ୍, ଯୋଉ ଟିମ୍ ଫର୍ମେସନ ହେଇଥିଲା, ଏଥିରେ ସେମାନେ ଅଣ୍ଡର କଭର ଏଜେଣ୍ଟ ହେଇ ଯାଇଥିଲେ, ମାନେ ନିଜକୁ ଗରାଖ ସାଜି ସେଠିକି ଯାଇଥିଲେ ଏବଂ ତାଙ୍କ ପାଖରେ ଗରାଖ ଭଳି ଡିଲ୍ କରିଥିଲେ। ଏବଂ ସେଇ ଅନୁସାରେ ଯେତେବେଳେ ଡିଲ୍ ଅନୁଯାୟୀ ଯେତେବେଳେ ସେମାନେ ଛାଲ ଦେଖେଇଥିଲେ, ସେଇ ସମୟରେ ହିଁ ତାଙ୍କୁ ଧରିବାରେ ଟିମ୍ ସଫଳ ହେଇଥିଲା। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି, ଏମାନେ କେବେଠାରୁ ଏ ବାଘ ଛାଲ କାରବାର କରି ଆସୁଥିଲେ, ଏମାନେ କଣ ନିଜେ ଡାଇରେକ୍ଟ ବାଘକୁ ଶିକାର କରି ତାର ଛାଲ କାଢନ୍ତି କି, ଏବଂ ଏଇ ଯୋଉ ରାକେଟ କେତେ ଦୂର ଲମ୍ବିଛି ଏବଂ ଓଡ଼ିଶାର ସମ୍ବଲପୁରରୁ କୋଉ କୋଉ ରାଜ୍ୟକୁ ଲମ୍ବିଛି, ସେଇଟାର ଖୋଳତାଡ଼ ଚାଲିଛି। ଏତଦ୍ ବ୍ୟତୀତ ଏଇ ଯୋଉ ବାଘ ଛାଲକୁ କେତେ ଟଙ୍କାରେ ଏମାନେ ବିକ୍ରି କରିଥାନ୍ତି ଏବଂ ଏ ରାକେଟ, ମୂଳ ରାକେଟ କୋଉଠି ରହିଛି, ତା ସେଇ ନେଇ ଅଧିକ
ଆଲୋକ, କେତୋଟି ବାଘ ଛାଲ ଉଦ୍ଧାର ହେଇଛି ତାଙ୍କ ପାଖରୁ?
ବର୍ତ୍ତମାନ ତ ଜଣାପଡୁଛି ଗୋଟିଏ ବାଘ ଛାଲ ତାଙ୍କଠୁ ଜବତ ହେଇଛି, କଲରା ପତରା ବାଘ ଛାଲ। ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି ପୂର୍ବରୁ କେତେ ଥର ଏମିତି ସେମାନେ ବିକ୍ରି କରି ଆସୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ପୁରା ରାକେଟରେ କେତେ ଜଣ ସଦସ୍ୟ ଅଛନ୍ତି। ଯାହା ସୂଚନା ଆସୁଛି କି ସମ୍ବଲପୁରରୁ ରାଜ୍ୟ ବାହାର ପର୍ଯ୍ୟନ୍ତ ଲମ୍ବିଛି ଏ ରାକେଟ। ତେଣୁ ଆଙ୍କ ଛଡା ଅନ୍ୟମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, କାରଣ ବାଘ ଛାଲକୁ ବିଦେଶକୁ ମଧ୍ୟ ଚାଲାଣ କରାଯାଉଛି। ତେଣୁ Wild Life Crime Control Bureau ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏକ ମିଳିତ ଟିମ୍ ଅପରେସନ କରିଥିଲା, ଯୋଉଥିରେ ପାଖାପାଖି 5ରୁ 10 ଜଣ ଅଫିସର ଥିଲେ ଏବଂ ନିଜକୁ ସେମାନେ ଗରାଖ ସାଜି ତାଙ୍କ ପାଖରେ ପହଞ୍ଚିଥିଲେ। ତେଣୁ ନିହାତି ଭାବରେ ଏମାନଙ୍କ ଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଏ ବାଘ କଲରା ପତରା ବାଘ ଛାଲ ରାକେଟରେ ଆଉ କୋଉମାନେ ଅଛନ୍ତି, କିଏ ଆର ମାଷ୍ଟର ମାଇଣ୍ଡ ଏବଂ କେତେ ଟଙ୍କାରେ କାରବାର ହୁଏ ଆର ଏବଂ ଏଟା କେତେ ବଡ ଲମ୍ବା ଏ ଚେରକୁ ବା ରୁଟକୁ ପହଞ୍ଚା।
କେତେ ଟଙ୍କାରେ କାରବାର ହୁଏ ଆଲୋକ? କେତୋଟି ବାଘ ଛାଲ, ଅର୍ଥାତ୍ ଏମାନେ ବାଘ ଶିକାରୀ ବି ହେଇଥିବେ ନିଶ୍ଚୟ, କେତୋଟି ବାଘ ମାରିକି ଏମାନେ ଏଭଳି ଭାବେ ଛାଲ ଉତାରିକି ପାଖରେ ରଖିଛନ୍ତି, ବାହାରକୁ କହିପାରିବା ଯେ ଏକ୍ସପୋର୍ଟ କରିଛନ୍ତି। ଏବଂ ତା ସହିତ ଆଲୋକ, ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ କେତେ ବର୍ଷ ହେଲାଣି ଇଏ କାରବାରରେ ସେମାନେ ସମ୍ପୃକ୍ତ?
ନିହାତି ଭାବରେ ଅତୀତରେ ମଧ୍ୟ ବାଘ ଛାଲ ଧରା ପଡିଛି, ଗୋଟେ ନୁହେଁ ଏକାଧିକ ବାଘ ଛାଲ ସମେତ ଲୋକ ଧରା ପଡିଛନ୍ତି ଏବଂ ତାଙ୍କ ରାକେଟର ମଧ୍ୟ ପର୍ଦ୍ଦାଫାଶ ହେଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ୱାଇଲ୍ଡ ଲାଇଫର କଟକଣା ରହିଲା ଏବଂ ଏସବୁକୁ ନେଇ ଲୁଚା ଛୁପାରେ ଚୋରାରେ ହଉଥିଲା, ଆଜି ଯେତେବେଳେ ଏକ ସୂଚନା ମୁତାବକ ନିଜକୁ ଗରାଖ ସାଜି ଯେତେବେଳେ ଟିମ୍ ପହଞ୍ଚିଥିଲା, ତ ସେ ଅନୁସାରେ ରେଡ୍ ପରେ ଏଇ ଦି ଜଣଙ୍କୁ ଧରା ପଡିଛି ଏବଂ ଆଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ ଏବଂ ପୁରା ଟିମ୍।
ବିଲକୁଲ, ଅନେକ ଦିଗ ଉପରେ ଖୋଲତାଡ଼ ହେବା ବାକି ଅଛି, ଅନେକ ରହସ୍ୟ ଉପରେ ପରଦା ଉଠିବା ବାକି ଅଛି। ଏବଂ ସବୁଠୁ ବଡ଼ କଥା, ମାତ୍ର ଦୁଇ ଜଣ ଧରା ପଡ଼ିଛନ୍ତି, କିନ୍ତୁ ଇଏ ରାକେଟରେ କେତେ ଜଣ ସମ୍ପୃକ୍ତ ଅଛନ୍ତି? ଚେର ସମ୍ବଲପୁର ଆପଣ କହିଲେ ଯେ ଓଡ଼ିଶା ବାହାରକୁ ଲମ୍ବିଛି, ଏମିତିକି ବିଦେଶ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି, କିନ୍ତୁ ସବୁଠୁ ବଡ଼ କଥା ହେଲା କେତେ ବର୍ଷ ହେଲାଣି ଏମାନେ ଏଇ ରାକେଟରେ ସକ୍ରିୟ ଅଛନ୍ତି ଏବଂ ଆଉ କିଏ ରହିଛି ମାଷ୍ଟର ମାଇଣ୍ଡ, ତାକୁ ଧରିବାକୁ ନିଶ୍ଚୟ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।